ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ। କରୋନା ମହାମାରୀ ଏଥର ନିର୍ବାଚନକୁ ପ୍ରଭାବିତ କରିଛି। ରିପବ୍ଲିକାନ ପାର୍ଟି ତରଫରୁ ପୁନର୍ବାର ଡୋନାଲ୍ଡ ଟ୍ରମ୍ପଙ୍କୁ ଏବଂ ଡେମୋକ୍ରାଟିକ୍ ପାର୍ଟି ତରଫରୁ ଜୋ ବାଇଡେନଙ୍କୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରାଯାଇଛି। କରୋନା ପାଇଁ ଚଳିତ ବର୍ଷ ନିର୍ଦ୍ଧାରିତ ଦିବସଠାରୁ ଆଗୁଆ ମତଦାନ କରାଯାଇଛି। ଭିଡ଼ରୁ ବର୍ତ୍ତିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଏ ପ୍ରକ୍ରିୟାକୁ ଆର୍ଲି ଭୋଟିଂ କୁହାଯାଉଛି। ନିର୍ବାଚନ ଦିବସର ଏକ ସପ୍ତାହ ପୂର୍ବରୁ ପ୍ରାୟ 6.95 କୋଟି ଭୋଟର ଆର୍ଲି ଭୋଟିଂ କରିସାରିଛନ୍ତି। ଏମାନେ ଇମେଲ୍ ଅଥବା ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ମତଦାନ କରିଛନ୍ତି। ଏବେ ଆଜି ନିର୍ବାଚନ ଆରମ୍ଭ ଓ ଶେଷ ହେବ। ମତଦାନ ଶେଷ ହେବା ପରେ ପରେ ଭୋଟ ଗଣତି କରାଯିବ। ସରକାରୀ ଭାବେ ନଭେମ୍ବର 10 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ଆଜି ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି। କୋଭିଡ କଟକଣା ମଧ୍ୟରେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ସକାଳ 9ଟା ସୁଦ୍ଧା 9.81% ମତଦାନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 9ଟା ସୁଦ୍ଧା ବାଲେଶ୍ୱରରେ 12.11% ମତଦାନ ହୋଇଛି। ସେହିପରି ତିର୍ତ୍ତୋଲରେ ସକାଳ 9ଟା ସୁଦ୍ଧା 7.58% ମତଦାନ ହୋଇଛି। ଏହାସହ ମକପୋଲ ସମୟରେ ଥିବା ତ୍ରୁଟି ଜଣାପଡ଼ିବା ପରେ ସୁଧାରାଯାଇଛି। ସେହିପରି ସମସ୍ତ କୋଭିଡ କଟକଣା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମତଦାନ ଜାରି ରଖିଛନ୍ତି। ଲଦାଖ ସୀମାରେ ଚୀନ୍ ସେନା ସହ ଭାରତୀୟ ଯବାନଙ୍କ ଲାଗି ରହିଥିବା ମୁହାଁମୁହିଁ ସ୍ଥିତି ଅବସରରେ ଚୀନ୍ ଭାରତର କିଛି ଅଂଶ ଦଖଲ କରିନେଇଛି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମରୁ କରିଆସୁଥିବା ଅଭିଯୋଗକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଓ ଚୀନ୍ ସୈନିକମାନେ ଭାରତୀୟ ସୀମାପଟକୁ ଆଦୌ ପଶି ନାହାନ୍ତି ବୋଲି ରାଜନାଥ ଆଜି ସ୍ପଷ୍ଟ କରିଛନ୍ତି। ଅପରପକ୍ଷେ 1962 ମସିହାରୁ 2013 ଯାଏ ସୀମାରେ ଯାହା ସବୁ ଘଟିଆସିଛି ସେ ସମ୍ପର୍କରେ କିଛି କହିବାକୁ ସେ ପସନ୍ଦ କରୁନାହାନ୍ତି ବୋଲି ଏଭଳି କହି ଏକ ସାକ୍ଷାତକାରରେ ପ୍ରତିରକ୍ଷା ମନ୍ତ୍ରୀ ପରୋକ୍ଷରେ କଂଗ୍ରେସକୁ ସମାଲୋଚନା କରିଛନ୍ତି। ତେବେ ସମ୍ପ୍ରତି ଆମ ଯବାନମାନେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଅସୀମ ସାହସର ପରାକାଷ୍ଠା ଦେଖାଇଛନ୍ତି ଓ ଚୀନ୍ ସେନା ଆମ ଇଲାକାକୁ ପଶି ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ରାଜନାଥ କହିଛନ୍ତି। ଆଜି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଏହି ପର୍ଯ୍ୟାୟରେ 17ଟି ଜିଲ୍ଲାର 94 ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେଉଛି। 2.86 କୋଟିରୁ ଅଧିକ ଭୋଟର 1463 ପ୍ରାର୍ଥୀଙ୍କ ଭାଗ୍ୟ ଫଳ ନିର୍ଦ୍ଧାରଣ କରିବା ଆରମ୍ଭ କରିଛନ୍ତି। 1463 ପ୍ରାର୍ଥୀଙ୍କ ମଧ୍ୟରୁ 1316 ଜଣ ପୁରୁଷ, 144 ଜଣ ମହିଳା ଏବଂ ଜଣେ କିନ୍ନର ଅଛନ୍ତି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସକାଳ 9ଟା ସୁଦ୍ଧା 8.5% ମତଦାନ ହୋଇଛି। ବକ୍ତିୟାରପୁରରେ 14.46%, ଦୀଘାରେ 7.65%, ବାଙ୍କିପୁରରୁ 6.77%, କୁମହରରେ 5.86%, ପାଟନା ସାହିବରେ 7.85%, ଫତୁହାରରେ 11.11%, ଦାନପୁରରେ 11.45%, ମେନରରେ 12.33% ଏବଂ ଫୁଲୱାରୀରେ 11.42% ମତଦାନ ହୋଇଛି। ଦେଶରେ ପ୍ରଥମ ରାଜ୍ୟ ଭାବେ ରାଜସ୍ଥାନ କରୋନା ମୁକାବିଲା ପାଇଁ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛି। ଏଥିପାଇଁ ରାଜ୍ୟ ସରକାର ବିଧିବଦ୍ଧ ଆଇନ ପ୍ରଣୟନ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗତକାଲି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିବା ପାଇଁ ତାଙ୍କ ସରକାର ବିଧାନସଭାରେ ଏକ ବିଧେୟକ ଆଗତ କରିବେ। କରୋନା ମୁକାବିଲା ପାଇଁ ମାସ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହି ଆଇନ ଦ୍ୱାରା ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଏହାର ଅବମାନନା ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଆଇନରେ ରଖାଯାଇଛି। ଏଥିରେ ମାସ୍କ ପରିଧାନ ସହ ପ୍ରତିଷେଧକ ଟିକା ଆସିବା ପର୍ଯ୍ୟନ୍ତ ହାତ ଧୋଇବା ଓ ସାମାଜିକ ଦୂରତା ନିୟମ ପାଳନକୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ରାଜ୍ୟ ଭାବେ ରାଜସ୍ଥାନରେ ନୋ ମାସ୍କ ନୋ ଏଣ୍ଟ୍ରିର ଲାଗୁ କରାଯାଇଛି। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ଲାଗିଛି। କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ 24 ଘଣ୍ଟାରେ 38,310 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82,67,623ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 490 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 1,23,097କୁ ବୃଦ୍ଧି ପାଇଛି। ଦେଶରେ ଏବେ 5,41,405 ଜଣ ସକ୍ରିୟ ରୋଗୀ ଥିବାବେଳେ 76,03,121 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।